ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଏ କ୍ଲାସ୍ରେ ଭିଲେଜ ସଙ୍ଗ ବିଷୟରେ ପଢ଼ିବା। ଏଇଟା ଗୋଟେ ପୋୟମ୍ ଯାହାକୁ ସରୋଜିନୀ ନାଇଡୁ ଲେଖିଛନ୍ତି। ଚାଲ ଏବେ ଷ୍ଟାର୍ଟ କରିବା, କ'ଣ ଲେଖା ହେଇଛି ଦେଖିବା। ଫାର୍ଷ୍ଟ ମୁଁ ଜଷ୍ଟ ଏଇଠି ତିନି ଚାରି ତିନି ଲାଇନର ଇଣ୍ଟ୍ରୋଡକ୍ସନ ଗୋଟେ ଅଛି, ସର୍ଟ ଇଣ୍ଟ୍ରୋ, ତାକୁ ମୁଁ ପଢିକି ବୁଝଉଛି କ'ଣ ଲେଖା ହେଇଛି। ଲେଖା ହେଇଛି, "Marriage is an important event in a person's life." କୌଣସି ବ୍ୟକ୍ତିର ଜୀବନରେ ବହୁତ ଗୋଟେ ମହତ୍ୱପୂର୍ଣ୍ଣ ଇଭେଣ୍ଟ ହଉଛି marriage. Parents want to see their children happily married and settled. ସବୁ ପେରେଣ୍ଟଙ୍କର, ସବୁ ମା ବାପାଙ୍କର ଇଚ୍ଛା କି ତାଙ୍କର ପିଲାମାନେ ଖୁସିରେ ମ୍ୟାରେଜ କରିକି ସେଟେଲ ହେଇଯାଆନ୍ତୁ। In this poem, however, a young girl does not wish to get married. ତ ଏଇ ପୋଏମରେ ଆମେ ଦେଖିବା କି ଯୋଉ ଝିଅ ବିଷୟରେ ବର୍ଣ୍ଣନା କରାଯାଇଛି ପୋଏମରେ କି ତାର ଇଚ୍ଛା ନାହିଁ ମ୍ୟାରେଜ କରିବାକୁ। ଆମେ ଦେଖିବା ଆଗକୁ କାହିଁକି ତାର ଇଚ୍ଛା ନାହିଁ ମ୍ୟାରେଜ କରିବାକୁ। ଟେକ୍ସଟ ଏ ଦେଖିବା କଣ ଲେଖା ହେଇଛି। ଫର୍ଷ୍ଟ ଷ୍ଟାଞ୍ଜାରେ ଲେଖା ହେଇଛି, "Honey child, honey child, whither are you going? Would you cast your jewels all to the breezes blowing? Would you leave the mother who on golden grain has fed you? Would you grieve the lover who is riding forth to wed you?" ତ ଆ ଦେହରେ କଣ ମା, ଏଇଟା ମା, ତା ମା ଆଉ ଝିଅ ଭିତର ଇଣ୍ଟରାକ୍ସନ ଏ ପୋଏମରେ ତୁମମାନେ ଦେଖିବାକୁ ପାଇବ। ତ ମା ତାର ଝିଅକୁ କଣ କହୁଛି? ହନି ଚାଇଲ୍ଡ, ଯେମିତି ମା ମାନେ ଗେହ୍ଲାରେ ଡାକନ୍ତି ପିଲାମାନଙ୍କୁ, ସେମିତି ମା ତା ଝିଅକୁ କହୁଛି, "Honey child, honey child, whither are you going?" Whither ମାନେ କୁଆଡେ ଯାଉଛୁ ତୁ? "Would you cast your jewels all to the breezes blowing?" ମାନେ ତୋର ମ୍ୟାରେଜ ପାଇଁ ଯାହା ବି ଗହଣା ପତ୍ର ଅଛି, ସବୁ ଗୁଡା କଣ ପକେଇକି ପଳେଇବୁ, ବ୍ରିଜ ପବନକୁ ଉଡେଇକି ପଳେଇବୁ? Would you leave the mother who on the golden grain has fed you? ତୁ କଣ ତୋ ମାକୁ ଛାଡିଦବୁ ଯିଏ ତୋର ଏତେ ଭଲସେ ଯତ୍ନ ନେଇଛି? ଗୋଲ୍ଡେନ ଗ୍ରେନ୍ ମାନେ ବହୁତ ହି ବହୁତ ଭଲସେ ଯତ୍ନ ନେଇଛି, ବହୁତ ଭଲ ଭଲ ଡିଲିସିୟସ୍ ଖାଇବା ବନେଇକି ଦେଇଛି ତତେ। Would you grieve the lover who is riding forth to wed you? Grieve ମାନେ ଶୋକ, ଓକେ, ଦୁଃଖ। ତୁ କଣ ତୋର ଲଭରକୁ ଦୁଃଖ ଦେବୁ ଯିଏ ତୋ who is ride forth to wed you, ଯିଏ ତୋ ପାଖକୁ ଆସୁଛି ତତେ ମ୍ୟାରେଜ କରିବାକୁ। ଏତିକି ଯାଏଁ ବୁଝିପାରିଲ? କାହାକୁ କିଛି ଡାଉଟ ଅଛି? କାହାର କିଛି ଡାଉଟ ଅଛି? Okay, next, mother mine. ଏଇଥିରେ ଏଇ ଷ୍ଟାଞ୍ଜାରେ ଯାହା ବି ମା, ଫାର୍ଷ୍ଟ ଷ୍ଟାଞ୍ଜାରେ କିଏ କହୁଛି? ସ୍ପିକର, ଝିଅର ମା। ଓକେ, ସେକେଣ୍ଡ ଷ୍ଟାଞ୍ଜାରେ ଝିଅ ରିପ୍ଲାଏ କରୁଛି ମାର ଯାହା ବି କ୍ୱେଶ୍ଚିନ୍ସ। ତୁମେ ଦେଖିଲେ ନା, ଫାର୍ଷ୍ଟ ଷ୍ଟାଞ୍ଜାରେ ବହୁତ ସାରା କ୍ୱେଶ୍ଚିନ୍ ଅଛି ଯୋଉଟା ମା ପଚାରିଛି ଝିଅକୁ। ତ ଝିଅ କଣ ରିପ୍ଲାଏ ଦଉଛି? "Mother mine, to the wild forest I am going, where upon the champa boughs the champa birds are blowing, to the koel haunted river isles where the lotus lilies glisten, the voices of the fairy folk are calling me, oh listen." ତ ସେ କଣ କହୁଛି? ଝିଅ କହୁଛି ତା ମାକୁ, ମଦର ମାଇନ୍, ମା, ମୁଁ ଯାଉଛି ୱାଇଲ୍ଡ ଫରେଷ୍ଟକୁ, ମୁଁ ଜଙ୍ଗଲ ଭିତରକୁ ଯାଉଛି ଯୋଉଠିକି ଚମ୍ପାର କଣ କହିବ ଚମ୍ପା ଗଛ ଯୋଉଠି ଅଛି ଆଉ ଚମ୍ପା ଫୁଲ ଯୋଉଠି ଫୁଟୁଛି। To the koel haunted river isles. Koel କଣ? କୋଇଲି। କୋଇଲି ଯୋଉଠି ରିଭର ପାଖରେ। ହଣ୍ଟେଡ କଣ? Haunt means it is resting. Koel is where koels are sitting on the river isle, river ର କଡ଼ରେ, maybe you can say bank of river, ଯୋଉଠି କୋଇଲି ମାନେ ଅଛନ୍ତି, ବସିଛନ୍ତି, ଆଉ ଯୋଉଠି ଲୋଟସ୍, ପଦ୍ମ ଫୁଲ ଚମକୁଛି, ଗ୍ଲିସନ୍ସ, ଲୋଟସ୍ ଲିଲିଜ, ଲୋଟସ୍ ଆଉ lily. The voices of the fairy folk are calling me, oh listen. ସେ କହୁଛି ମତେ ଯେମିତି ଲାଗୁଛି କି ସେ ଜଙ୍ଗଲ ଭିତରୁ ପରୀମାନେ ମତେ ଡାକୁଛନ୍ତି, ଓ ଶୁଣେ ଟିକେ। ଓକେ, ଏତିକି ଯାଇ ବୁଝିପାରିଲ? ତା ମା ଫର୍ଷ୍ଟ ଆନ୍ସର ପଚାରୁଛନ୍ତି, ତୁ କୁଆଡେ ଯାଉଛୁ, କାହିଁକି ଯାଉଛୁ, ସବୁ ଜିନିଷ କଣ ଯାହା ବି ଆରେଞ୍ଜମେଣ୍ଟ ହେଇଛି ମ୍ୟାରେଜ ସବୁ କଣ ଜୁଏଲାରୀ ସବୁ ପକେଇକି ଆଉ ମତେ ଭୁଲିକି ଯିଏ ତତେ ମ୍ୟାରେଜ କରିବାକୁ ଆସୁଛି ତାକୁ ଛାଡିକି କଣ କୁଆଡେ ପଳଉଛୁ? ତ ସେ ତାର ରିପ୍ଲାଏ ଏଇ ଷ୍ଟାଞ୍ଜାରେ ଦଉଛି। ଏଇଟା ବୁଝିପାରିଲ ତୁମମାନେ? କାହାର ଡାଉଟ ଅଛି? Hello?
No, ma'am.
Okay, next. Next ହଉଛି "Honey child, honey child, the world is full of pleasure." ତ ତା ମା ଏବେ ଏଇ ଷ୍ଟାଞ୍ଜାରେ ପୁଣି ଝିଅର ମା ଝିଅକୁ କନଭିନ୍ସ କରୁଛି। କାହିଁକି କନଭିନ୍ସ କରୁଛି? ସେ ଚାହୁଁଛି କି ତାର ମ୍ୟାରେଜ ହଉ। ମା ଚାହୁଁଛି କି ଝିଅର ମ୍ୟାରେଜ ହଉ। ଆଉ ଝିଅ ଯେତେବେଳେ ଜଙ୍ଗଲ ଭିତରକୁ ପଳଉଛି, ସେ ପୁଣି ଡାକିକି ତାକୁ ବୁଝଉଛି କି "Honey child, honey child, the world is full of pleasure." ଏଇ ଦୁନିଆରେ ବହୁତ ସାରା ଭଲ ଜିନିଷ ବି ଅଛି। Of bridal songs and cradle songs and sandal scented leisure. ତ ସେ କହୁଛି ପ୍ଲେଜର, ୱାର୍ଲଡରେ ବହୁତ ସାରା ପ୍ଲେଜର ଅଛି, ଖୁସି ଜିନିଷ କଣ ଅଛି? ବ୍ରାଇଡାଲ ସଙ୍ଗସ୍, ମାନେ ମ୍ୟାରେଜ ଯୋଉ ଗୀତ ଗାଆନ୍ତି, bridal song, cradle songs, maybe ଲୋରି, ଯୋଉଟା କି ମା ମାନେ ଛୁଆ ମାନଙ୍କୁ ଗାଇ ଶୋଇଲା ବେଳେ ଗାଆନ୍ତି, and sandal scented leisure, ମାନେ ବହୁତ ସାରା, there are so many luxury ଅଛି ଦୁନିଆରେ। Your bridal robes are in the loom, silver saffron glowing. ମାନେ ଯୋଉ ବି ମ୍ୟାରେଜ ଯାହା ବି ଅଛି କପଡା, ମ୍ୟାରେଜ ତ ପିନ୍ଧିବା ପାଇଁ କପଡା ଅଛି, ସେଇଟା ତାର ଯୋଉ ସୂତା ଗୁଡା ସିଲଭର ଆଉ ସାଫ୍ରନ କଲରରେ ବନା ହେଇଛି, ଯୋଉଟା କି ବହୁତ ଚମକୁଛି। ବହୁତ ସୁନ୍ଦର ମ୍ୟାରେଜ ଡ୍ରେସ ତୋର ଅଛି। Your bridal cakes are on the hearth. Oh, whither are you going? Bridal cakes are on the hearth means, hearth କଣ? ଭଟ୍ଟି କହନ୍ତି ଯୋଉଥିରେ ହର୍ଥ କୁ। ହର୍ଥ ଜାଣିଛ? ହର୍ଥ ମିନିଂ କଣ? ଯୋଉଥିରେ ଗରମ, ନ୍ୟାଚୁରାଲ ଓଭନ କହିପାରିବ, ଯୋଉଥିରେ ମାଟିରେ ଥାଏ, ଯୋଉଥିରେ ଭିତରେ ଏମିତି ପୁରାନ୍ତି ବେକ୍ କରିବାକୁ ଜିନିଷ, ଭଟ୍ଟି। ତ କେକ୍ କୁ ରଖା ହେଇଛି ସେଇ ଭିତରେ, ତାକୁ କେକ୍ ବି ପ୍ରିପେୟାର ହଉଛି ମ୍ୟାରେଜ ପାଇଁ। ତୁ ଏଇସବୁ ଜିନିଷ ଛାଡିକି ତୁ କୁଆଡେ ଯାଉଛୁ? ଓକେ, ନେକ୍ସଟ ପୁଣି ନେକ୍ସଟ ଷ୍ଟାଞ୍ଜାରେ ପୁଣି ଝିଅ ରିପ୍ଲାଇ କରୁଛି। ଝିଅ କଣ ରିପ୍ଲାଇ କରୁଛି? The bridal songs and the cradle songs have cadences of sorrow. ତ ସିଏ ମା, ତା ମା କଣ ଦେଖିବାକୁ ଚାହୁଁଛି କି ବ୍ରାଇଡାଲ ସଙ୍ଗ ଆଉ cradle song mean ଲୋରି, ଏଇଗୁଡା ବହୁତ ମାନେ all these are very positive side of marriage. ତ ସେ କହୁଛି ମ୍ୟାରେଜ ଏଇଟା ବହୁତ ପଜିଟିଭ ସାଇଡ, ତା ମା କହୁଛନ୍ତି ଝିଅକୁ। ବଟ ଝିଅ କହୁଛି କି ଏଇ ଖାଲି ମ୍ୟାରେଜ ପଜିଟିଭ ସାଇଡ ନାହିଁ, ଏଇ all these things are also cadences of sorrow, ମାନେ ଏଇ ଭିତରେ ବି ଦୁଃଖ ଅଛି। Laughter of the sun today, the wind of the death tomorrow. ମାନେ ଆଜି ଯୋଉଟା ଖୁସିର ସମୟ, ସେଟା କାଲି ଖୁସି ନଥାଇପାରେ। ଆଜି ଯୋଉଟା ଖୁସି ଦଉଛି, ମେ ବି କାଲି ସେଟା ଖୁସି ନ ଦେଇପାରେ। ମାନେ everything is temporary, nothing is permanent. Far sweeter sound the forest notes where forest streams are falling. ମାନେ ତାକୁ, ସେ ଝିଅକୁ ଜଙ୍ଗଲର ଯାହା ବି ଫରେଷ୍ଟର ନୋଟ୍ସ, ମାନେ ଫରେଷ୍ଟର ଯୋଉ ଯୋଉ ପ୍ରକାର ସାଉଣ୍ଡ ଆସୁଛି, ଜଙ୍ଗଲ ଭିତରେ ଯାହା ବି ସାଉଣ୍ଡ ଆସୁଛି, ଆଉ ନଦୀର ଝରଣାର ସାଉଣ୍ଡ, ସେଇଟା ତାକୁ ବହୁତ ବେଶୀ ମଧୁର ଲାଗୁଛି ରାଦର ଦ୍ୟାନ୍, କାହା ସହିତ କମ୍ପେୟାର କରୁଛି? Bridal song and cradle song. Okay, cradle song bridal song ଠୁ ବି ତାକୁ ଅଧିକ ମଧୁର ଲାଗୁଛି ଜଙ୍ଗଲ ଭିତର ସାଉଣ୍ଡ ଟା। O mother mine, I cannot stay, the fairy folk are calling. ସେ କହୁଛି, ଓ ମା, ମୁଁ ଏଇଠି ରହିପାରିବିନି, ମତେ ଜଙ୍ଗଲର ପରୀମାନେ ଡାକୁଛନ୍ତି। ଓକେ, ଏଇଟା ବୁଝିପାରିଲ? ଏତିକି ଯାଏଁ ବୁଝିପାରିଲ?
ଆଜ୍ଞା ମ୍ୟାମ୍।
କାହାର କିଛି ଡାଉଟ ଅଛି? ଆଚ୍ଛା, ତାହେଲେ ମୁଁ କ୍ୱେଶ୍ଚିନ୍ ପଚାରୁଛି, ଯଦି ତୁମମାନେ ବୁଝିପାରିଲ ଏ ପୋଏମ, ତ ସେ ଝିଅଟା ଛାଡିକି କାହିଁ ପଳଉଛି? ଜଙ୍ଗଲକୁ କାହିଁ ପଳଉଛି? ତା ପାଇଁ ଯେତେବେଳେ ମ୍ୟାରେଜ ଏତେ ସାରା ପ୍ରିପାରେସନ ହେଇଛି, ତା ପାଇଁ ବ୍ରାଇଡାଲ କେକ୍ ବି ରେଡି ହେଇଛି, ଯେ ଯାହା ଆମେ ପଢିଲୁ, ତା ପାଇଁ ଏତେ ସୁନ୍ଦର ଡ୍ରେସ୍ ଅଛି, ସବୁ ଜିନିଷକୁ ଛାଡିକି କାହିଁ ପଳଉଛି?
ମ୍ୟାମ୍, ସେ କହିବା କଥା କି ମାନେ ଆଜି ଖୁସି ମୁଁ ପାଇବି, କାଲି ଯଦି ମୁଁ ଦୁଃଖ ପାଇବି, ତ ମୁଁ ପ୍ରକୃତିର କୋଳରେ ସେ ବଞ୍ଚିବାକୁ ଚାହୁଁଛି ସେ ଝିଅଟି।
ହଁ, ଏକ୍ଜାକ୍ଟଲି। ମାନେ ତାକୁ ସେଇ ଜିନିଷଟା ଅଧିକ ଖୁସି ଦଉଛି, ପ୍ରକୃତି କୋଳରେ, ନେଚର ଯୋଉ ବି, whatever beauty of nature or sounds of nature, everything is fascinating for her. She doesn't want to marry, okay?
ଆଜ୍ଞା।
Maybe she is very young to take responsibility of marriage.
Actually, this is written by Sarojini Naidu. So ସେ 1879 ରୁ 1949 ଯାଏ ଥିଲେ, ସେ ଲେଖା ହେଇଛି। She was born on in the year 1879. Okay, ତ ସେଇ 80s ର 1879 ର time ର ସେତେବେଳେ it was child marriage was there, right? ତ ସେ ଛୋଟ ତାଙ୍କ ମା ବି ଲେଖୁଥିଲେ, ସରୋଜିନୀ ନାଇଡୁଙ୍କ ମା। ତ ମେ ବି ସିଏ ତାଙ୍କଠୁ ଇନ୍ସପିରେସନ ପାଇଛନ୍ତି ପୋଏମ ଲେଖିବାରେ। ତ ସେ ମା ଆଉ ଝିଅର ଗୋଟେ ରିଲେସନସିପ ଏ ପୋଏମରେ ଦେଖେଇଛନ୍ତି। ମ୍ୟାରେଜ ଟାଇମରେ ମା କଣ ୱିଜଡମ ଦଉଛି ଝିଅକୁ, ମା କଣ ଆଡଭାଇସ ଦଉଛି। ତ ଏଇଟା ଠିକ ଅଛି, ଦେଖିବା ନେକ୍ସଟ about the poem। ଏଇଟା ତୁମେମାନେ ପଢିଦବ। ତାପରେ ଏଇଠି ଅଛି ନୋଟ୍ସ ଆଣ୍ଡ ଗ୍ଲସରୀ, ଆ ଦେହରେ କିଛି ମିନିଂ ଅଛି, ତୁମେମାନେ ଦେଖିପାରିବ। ଓକେ, ତାପରେ let's understand the poem. ତ ଏଇ କ୍ୱେଶ୍ଚିନ୍ ଗୁଡା ତୁମେ ଆନ୍ସର କରିପାରିବ ନା ମୁଁ ଡିସ୍କସ୍ କରିବି? ଆନ୍ସର କ୍ୱେଶ୍ଚିନ୍ ଗୁଡାକ ଲେଖିପାରିବ ଆନ୍ସର ଠିକ ସେ?
ଆଜ୍ଞା ମ୍ୟାମ୍। Yes, ma'am.
ତାପରେ ଜଷ୍ଟ ୱାନ୍ ମିନିଟ୍। ତାପରେ ବେଶୀ ଏଇଟା ବହୁତ ହି ସର୍ଟ ପୋଏମ, ଫୋର ଷ୍ଟାଞ୍ଜାର, ତ ବେଶୀ କିଛି ନାହିଁ ଏଇଠି କରିବା ପାଇଁ, ଏମିତି କିଛି ନାହିଁ।
Yes, ma'am. Ma'am, about the poem.
Actually ଶୁଭୁନି ତୁମେ, ମତେ ଆକ୍ଚୁଆଲି ଶୁଭୁନି ସାଉଣ୍ଡ, ତୁମେ ଲେଖିଦିଅ। ଯାହାକୁ ଡାଉଟ ଅଛି ଚାଟ ରେ ଲେଖ, ମୁଁ ଦେଖିଦେବି, ପଢିଦେବି।
ମ୍ୟାମ୍, ମାନେ ଏଇ ଭିଲେଜ ସଙ୍ଗ ର 5 ନମ୍ବର କ୍ୱେଶ୍ଚିନ୍ ଟା ଟିକେ ଡିସ୍କସ୍ କରିବେ କି?
ଆଚ୍ଛା, କୋଉ 5 ନମ୍ବର, କୋଉ କ୍ୱେଶ୍ଚିନ୍ ଟା କୁହ?
ସେ ଯୋଉ what does the
ଏଇଟା କୋଉ ପାର୍ଟ ର 5 ନମ୍ବର?
ସେ ଦିଦି, question answer.
Question answer ପାଞ୍ଚଟା, okay. Okay, what does the expression "the world of pleasure" means? Okay. About the poem. Okay, first ଏଇଟା କହିଦେତା। What does the expression "the world of pleasure" mean? କିଏ କହିବ ତୁମ ଭିତରୁ? ଆଉ କିଏ କହିବ?
ମ୍ୟାମ୍, ଭାବୁଛି ଯୋଉ ସେ ଯୋଉ କହିଛନ୍ତି ବିବାହ ସଙ୍ଗୀତ, ମାଙ୍କ ଲୋରି, ଏଇ ସବୁ ଟପିକ ବୋଧେ ଏଇଟା।
କୁହ, କୁହ। ହଁ, ଠିକ କଥା। The world of pleasures are referred to, what do you mean the world of pleasure is?
Ma'am,
କିଏ କହିବ? ଯୋଉଟା କହିଲ ସେଇଟା ଠିକ answer. This is what the mother is trying to convince. This is how the mother is trying to convince her mother is trying to convince her daughter. The world of pleasure is are the events associated with marriage, like bridal songs, cradle songs, and sandal scented leisure. All these are sandal scented leisure could be some rituals done during marriage. Marriage time ରେ କିଛି ritual ଅଛି ଯୋଉଟା କି କରାଯାଏ। There are sandal scented leisure ଯାହା ବି କୁହାହଉଛି। ତ all these are pleasures of the world or pleasures of or the positive side of marriage ଯାହା ବି କହିବା କଥା। Okay, ଯାହା ବି କହିପାରିବା।
ମ୍ୟାମ୍, ମୋର ଗୋଟେ ଡାଉଟ ଥିଲା।
ହଁ, କଣ ଡାଉଟ?
ମ୍ୟାମ୍, ମୋର ଯୋଉ ଆଫେକ୍ସନ ପୋଏମର 2 ନମ୍ବରଟା ଡାଉଟ ଥିଲା।
କଣ ପୋଏମ ର କଣ ଡାଉଟ?
ଦ ପୋଏମ ର ଆଫେକ୍ସନ 2 ନମ୍ବର କ୍ୱେଶ୍ଚିନ୍ ଟା।
2 ନମ୍ବର କ୍ୱେଶ୍ଚିନ୍ କୋଉଟା? Where does the honey child go? ଏଇଟା?
ନୋ ମ୍ୟାମ୍, ଯୋଉ ମୋର ଏକ୍ସରସାଇଜ ରେ, ନୋ ମ୍ୟାମ୍।
ଦିଦି।
କୋଉ page?
Let affect the poem ଯୋଉ ଲେଖା ହେଇଛି।
Okay, let's appreciate.
Ma'am, ଯୋଉ 2 number.
Let's appreciate the poem. Okay. Does the mother's appeal have any effect on the girl? What does the girl find irresistible? First a question ବୁଝିପାରିଲ? Mother ଯାହା ବି appeal କରୁଥିଲେ, ତାକୁ ଯାହା ବି ବୁଝିବାକୁ ଚେଷ୍ଟା କରୁଥିଲେ, ତାର କିଛି ଏଫେକ୍ଟ ହଉଥିଲା ଝିଅ ଉପରେ? And what does the girl find irresistible?
No.
କୋଉ ଜିନିଷ ତାକୁ ମାନେ ଲାଗୁଥିଲା କି ତାକୁ ରୋକି ପାରୁନି, ସେ ନିଜକୁ ରୋକି ପାରୁନି, କୋଉ ଜିନିଷ ପାଇଁ?
ଦିଦି, champa trees with full shade and the koels, the koel's joyful songs, etc.
Yes. Does the mother have any appeal on the girl? Does the mother's appeal have any effect on the girl? କଣ ହବ answer? No. No ହବ ନା? Mother's appeal did not have any does ଲେଖା ହେଇଛି ତ answer କରିବ present ରେ, does not have any appeal on the girl. ତ question ଲେଖା ହେଇଛି present ରେ, present tense ରେ, simple present, ତ answer ବି simple present ରେ ହିଁ ରହିବ। Okay. ତ about the poem କହୁଥିଲା ନା?
Yes, ma'am.
Okay, about the poem ମୁଁ ପଢି ଦଉଛି, ଲେଖା ହେଇଛି, India has a long tradition of folk poetry which has largely been oral.
Yes.
ତା ମାନେ କଣ? Folk poetry ବହୁତ ଚାଲୁଥିଲା ଇଣ୍ଡିଆରେ। It's a long tradition. ଯେମିତି ମେବି ତାଙ୍କର ମାନେ କଣ କହିବି, ତାଙ୍କ ମା ଲେଖୁଥିଲେ ଯେମିତି, ମାଙ୍କଠୁ ସେ ସରୋଜିନୀ ନାଇଡୁ ଲେଖିଲେ, ତ all these are inherited by the later generation. Okay, ତ ସେ କହୁ which has largely been oral, ମାନେ ଏମିତି କହିକି, ମାନେ କହି ସେଇଟା ରିଟେନ୍ ବଦଳରେ ଏମିତି ଲୋକ କହି କହିକି ପୋଏମ୍, ଫୋକ୍ ପୋଏଟ୍ରି ଜେନେରେଟ୍ କରୁଥିଲେ। It deals with customs, beliefs, traditions, superstitions, simple joys, sorrows of people. ତ ପୋଏଟ୍ରିରେ କଣ କଣ ଥିଲା? ସେ ଯୋଉ ଫୋକ୍ ପୋଏଟ୍ରିରେ କଣ କଣ ପୋଏଟ୍ରିରୁ କଣ ଜଣା ପଡୁଥିଲା? ପୋଏଟ୍ରିରୁ ତାଙ୍କର କଷ୍ଟମ, ତାଙ୍କ କଲଚର ବିଷୟରେ, ଆଉ କୋଉ ଜିନିଷ ତାଙ୍କୁ ଖୁସି ଦଉଥିଲା, ଦୁଃଖ ଦଉଥିଲା, ସେଇ ସବୁ ବିଷୟରେ, ସୁପରଷ୍ଟିସନ, ଅନ୍ଧବିଶ୍ୱାସ ଆଉ ତାଙ୍କ ଟ୍ରାଡିସନ ଉପରେ ତାଙ୍କ ପୋଏଟ୍ରି ବେସ୍ଡ ଥିଲା। Particularly those living in a rural setting, mostly ଗାଁର ଗାଁ କଲଚରକୁ ଦେଖାଉଥିଲା ସେଇ ପୋଏମ ଗୁଡା। These are treated with directness and simplicity. ତ ଏଇ ଯୋଉ ପୋଏମର ଦିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କଣ ଥିଲା? ସିମ୍ପ୍ଲିସିଟି, କାହିଁକି ନା ଯାହା ଘଟୁଥିଲା ସେଇ ଜିନିଷ ହିଁ ରାଇଟର ମାନେ ଲେଖୁଥିଲେ, ଆଣ୍ଡ ଡାଇରେକ୍ଟନେସ୍ ମିନ୍ସ ତା ଦେହରେ କିଛି ମାନେ it was very direct, ତାକୁ ଡାଇରେକ୍ଟଲି ପ୍ରେଜେଣ୍ଟ କରୁଥିଲେ। It was not altered, ତାକୁ କିଛି ଚେଞ୍ଜ କରିକି ଲେଖୁନଥିଲେ ପୋଏମରେ। What ever was, ଯାହା ବି ଘଟୁଥିଲା, that they wanted, they wrote it in the poem. ଠିକ ଅଛି। ତାପରେ folk poetry aims at presenting collective life. ତ ଯେହେତୁ ଆମେ ପଢିଲୁ, ଯେହେତୁ ଦେଖିଲୁ କି ଫୋକ୍ ପୋଏଟ୍ରି ଗାଁରୁ ମୋଷ୍ଟଲି ଅରିଜିନ କରୁଥିଲା, ଅରିଜିନେଟ କରୁଥିଲା ଗାଁ ରୁରାଲ ସେଟିଂରୁ, ତ ସେଇଟା ସବୁବେଳେ କଲେକ୍ଟିଭ ଲାଇଫକୁ ଦେଖାଏ। ମାନେ ଜେନେରାଲି ଗୋଟେ ରିଜନର ଗୋଟେ ଗ୍ରୁପ ଅଫ ପିପୁଲକୁ, ଗୋଟେ ଗାଁ, ଗୋଟେ କଲୋନୀ, ସେଇ ଏରିଆକୁ ଦେଖାଉଥିଲା। ମାନେ that is what it was representing. It was usually nurtured with wandering minstrels, hence it was recitative. ତ ସେ କଣ କହୁଥିଲେ, ଏଇଟା ପୋଏଟ୍ରି କଣ ଗାଇ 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 ଓରାଲି, ଆମେ ଫର୍ଷ୍ଟ ଲାଇନରେ ଦେଖିଥିଲୁ କି ଏଇଟା ଓରାଲ ଥିଲା। Nature of that poetry was not written, all these poems were oral. ତ ଜଣେ କିଏ ଯଦି ଯାଉଥିବ ଗୋଟେ ଜାଗାରୁ ଆଉ ଗୋଟେ ଜାଗା, ସେ ଗାଇ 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 ଗଲା, ତ ସେଇ ପୋଏମଟାକୁ ଆଉ ଯୋଉ ଯୋଉ ଜାଗାକୁ ଗଲା, ବାକି ଲୋକମାନେ ଶୁଣିଲେ, ବାକି ଲୋକମାନେ ତାକୁ ଆଡାପ୍ଟ କଲେ। Folk lyrics do not make excessive demands upon the reader, and their simplicity, vocabulary, and imagery are drawn from everyday scenes and sights. ତ ସେ କହୁଥିଲା ଫୋକ୍ ପୋଏଟ୍ରି ଯୋଉଟା ଥିଲା, ତାର ବହୁତ କଷ୍ଟ ହଉନଥିଲା କି ରିଡର ମାନଙ୍କୁ ବୁଝିବା ପାଇଁ। ରିଡର ମାନଙ୍କୁ ବୁଝିବା ପାଇଁ ବହୁତ ଇଜି ହଉଥିଲା ଫୋକ୍ ପୋଏଟ୍ରି। କାହିଁକି? କାହିଁକି ନା ସବୁ ଯାକ ଇନସିଡେଣ୍ଟ ଯାହା ବି ସେଇ ଫୋକ୍ ପୋଏଟ୍ରିରେ ଲେଖା ହଉଥିଲା, all these were very directly written, and these were taken from, all the incidents were taken from day to day life. ନିତିଦିନିଆ ଜୀବନର ଯାହା ବି ଆମର ଦିନଚର୍ଯ୍ୟା ଥିଲା, ତା ଭିତରୁ ଏଇସବୁ ତାଙ୍କ ଘଟଣା ଗୁଡା ଫୋକ୍ ପୋଏଟ୍ରିରେ ଲେଖୁଥିଲେ with lot of imagery, lot of scenes and sight. ଯେମିତି ଆମେ ଏଇ ପୋଏମରେ ଦେଖିଲୁ, ସେ କେତେ ଭଲସେ ଡିସ୍କ୍ରାଇବ କରିଛନ୍ତି ୱାଇଲ୍ଡ ଫରେଷ୍ଟକୁ, ୱାଇଲ୍ଡ ଫରେଷ୍ଟରେ କଣ କଣ ଘଟୁଛି, କଣ କଣ ଇଭେଣ୍ଟ, କୋଏଲ ଅଛି and sound of streams and all these things. Sarojini Naidu has captured all these qualities of traditional folk poetry in her poems. ତ ସରୋଜିନୀ ନାଇଡୁ ଏକ folk poetry ଯାହା ବି ଟ୍ରାଡିସନାଲ ଜିନିଷକୁ ବହୁତ ଭଲସେ ଲେଖିଛନ୍ତି, ଭଲସେ କ୍ୟାପଚର କରିଛନ୍ତି ତାଙ୍କ ପୋଏମରେ।
In this poem are presented the voice of a mother pleading with her daughter to wait for her betrothed to arrive, and that of a daughter who wishes to run off to the forest and remain a child. ତ ସେ କହୁଛନ୍ତି ଏ ପୋଏମରେ ଏହା ଦେଖାଯାଇଛି କି ଗୋଟେ ମା ବହୁତ ଚେଷ୍ଟା କରୁଛି ତାର ଝିଅକୁ ରୋକିବାକୁ, ଝିଅକୁ ଫରେଷ୍ଟ ମାନେ ମ୍ୟାରେଜ ଛାଡିକି ଝିଅ ପଳଉଛି, ତାକୁ ମା ବହୁତ ବୁଝେଇକି ରୋକିବାକୁ ଚାହୁଁ ମାନେ ଚେଷ୍ଟା କରୁଛି। ସେ ଚାହୁଁନି କି ସେ ମ୍ୟାରେଜ ଝିଅ ମ୍ୟାରେଜ କରୁ, ସେ ଚାହୁଁନି କି ସେ ମ୍ୟାରେଜ ଛାଡି ପଳାଉ ବୋଲି। ଓକେ, ଏଇଟା ଲେଖା ହେଇଛି about the poem. ଆଉ କାହାର କିଛି ଡାଉଟ ଯଦି ଅଛି ପଚାର, ଡିସ୍କସ କରିବା। ଏତିକି ଯାହା ପଢେଇଲି ତୁମମାନେ ବୁଝିପାରିଲ?
ଆଜ୍ଞା ମ୍ୟାମ୍।